ଯାଜପୁର ଜିଲ୍ଲା ଯୁବ ଛାତ୍ର ବିଜେଡି ପକ୍ଷରୁ ମୁଁ ବି ହେବି ନବୀନ ଓଡିଶାର ସାରଥି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଧର୍ମଶାଳା ଜାରକା କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ରାଜ୍ୟ ଯୁବ ଜନତା ଦଳ ସଭାପତି ବ୍ୟୋମକେଶ ରାୟ, ରାଜ୍ୟ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ବିଧାୟକ ଅମର ଶତପଥୀ, ଜିଲ୍ଲାର ଅନ୍ୟ ବିଧାୟକ ଓ ସାଂସଦ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାର ସମସ୍ତ ଯୁବ ଓ ଛାତ୍ର ବିଜେଡି କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମରେ ସାମିଲ ହୋଇ ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନ ଦିଗରେ କାମ କରିବାକୁ ସଂକଳ୍ପ ନେଇଥିଲେ। ଏ ଅବସରରେ ରାଜ୍ୟ ସରକାରଙ୍କ ଯୋଜନାର ସଫଳ ବାର୍ତ୍ତା ଘରେ ଘରେ ପହଞ୍ଚିବା ସହିତ ବିରୋଧୀଙ୍କ ଅପପ୍ରଚାରକୁ ଜବାବ ଦେବାକୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି।
ମୁଁ ବି ହେବି ନବୀନ ଓଡିଶାର କାର୍ଯ୍ୟକ୍ରମ ଆଜି ଆସି ଯାଜପୁର ଜିଲ୍ଲାରେ ଆମେ ପହଞ୍ଚିଛୁ। ଯେଉଁଭଳିଆ ଉତ୍ସାହ, ଉର୍ଜା ଆଉ ଶିହରଣ ସୃଷ୍ଟି ହେଇଛି ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ସମ୍ପୂର୍ଣ୍ଣ ଯାଜପୁର ଜିଲ୍ଲାରେ, ନିଶ୍ଚିତ ଭାବେ ଆଗାମୀ ଦିନରେ ଯେଉଁ ନବୀନ ଓଡ଼ିଶା ଗଠନ ହେବାକୁ ଯାଉଛି, ଯେଉଁ ସଶକ୍ତ ଓଡ଼ିଶା ନିର୍ମାଣ ହେବାକୁ ଯାଉଛି, ସେଥିରେ ଯାଜପୁର ଜିଲ୍ଲାର ଯୁବକମାନଙ୍କର, ଛାତ୍ରମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଏବଂ ସେମାନେ ମଧ୍ୟ ତାଙ୍କର ଭୂମିକାକୁ ସଠିକ୍ ଭାବେ ନିର୍ବାହ କରିବେ।
ସାରା ରାଜ୍ୟର ସମସ୍ତ ଜିଲ୍ଲାକୁ ବୁଲି ଏ କାର୍ଯ୍ୟକ୍ରମ ହେଉଛି ମୁଁ ବି ହେବି ନବୀନ ଓଡିଶାର ସାରଥି। ମୁଖ୍ୟ ଉଦ୍ଦେଶ୍ୟ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ନ୍ୟୁ ଭୋଟର ଏନରୋଲମେଣ୍ଟ କଥା ହଉ, ଯୁବ ଓଡ଼ିଶା ନବୀନ ଓଡ଼ିଶା କଥା ହଉ, ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି ତାକୁ ଆହୁରି ଯୁବକ ଏବଂ ଛାତ୍ରମାନଙ୍କ ଭିତରେ ଆହୁରି ସଚେତନତା କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ବିଷୟରେ ଆହୁରି ପ୍ରଚାର ପ୍ରସାର କରିବାକୁ ଇଏ ଗୋଟେ ପ୍ରୟାସ।
ରୂପାନ୍ତରିତ ଓଡ଼ିଶା ଗଢ଼ିବାର ଯେଉଁ ସ୍ୱପ୍ନ ଏବଂ ସଂକଳ୍ପ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛନ୍ତି, ତାକୁ ରୂପାୟିତ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଏ ସମସ୍ତ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା, ଶାଣିତ ଢଙ୍ଗରେ କହିହେବ, ଯେଉଁଥିପାଇଁ ଆଜିର ଏ ଯୁବଛାତ୍ର ସମାବେଶ ହେଇଥିଲା।